ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ନେଇ ଯାଉଥିବା ବେଳେ ବୋଲେରୋ ଦୁର୍ଘଟଣାଗ୍ରସ୍ତ ହୋଇଛି। 11 ଜଣ ପରୀକ୍ଷାର୍ଥୀ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆର କୃଷ୍ଣନଗର ନିକଟରେ ଘଟିଛି ଏହି ଦୁର୍ଘଟଣା। ରାସ୍ତାରେ ଏକ ସାଇକେଲ ଆରୋହୀକୁ ଧକ୍କା ଦେଇ ଭାରସାମ୍ୟ ହରାଇ ବୋଲେରୋଟି ଓଲଟି ପଡ଼ିଥିଲା। ବାଘମାରୀସ୍ଥିତ ବିବେକାନନ୍ଦ ହାଇସ୍କୁଲ ଛାତ୍ରମାନେ ଡାଙ୍ଗମାଳସ୍ଥିତ ନାଗନାରାୟଣୀ ସ୍କୁଲକୁ ପରୀକ୍ଷା ଦେବାକୁ ଯାଉଥିବା ସୂଚନା ମିଳିଛି। ଆହତ ଛାତ୍ରଛାତ୍ରୀଙ୍କର ଡାଙ୍ଗମାଳ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ପରୀକ୍ଷା ପାଇଁ ବର୍ତ୍ତମାନ ସେମାନଙ୍କୁ ପଠାଇ ଦିଆଯାଇଛି। ଅନ୍ୟପକ୍ଷରେ ସାଇକେଲ ଆରୋହୀଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କେନ୍ଦ୍ରାପଡ଼ାରୁ ସହଯୋଗୀ ମାତୃଦତ୍ତ ମହାନ୍ତି ଆମ ସହିତ ସିଧାସଳଖ ରହୁଛନ୍ତି। ମାତୃଦତ୍ତ, ପରୀକ୍ଷା ପୂର୍ବରୁ ଏଭଳି ଏକ ଦୁର୍ଘଟଣା ଘଟିଛି, ନିଶ୍ଚିତ ଭାବରେ ପିଲାଙ୍କର ମାଇଣ୍ଡରେ ଗୋଟେ ପ୍ରେସର ଆସିଛି। ପ୍ରାଥମିକ ସୂଚନା ଜାଣିବା ପାଇଁ ଚାହିଁବୁ ଯେ ଯାହା ସୂଚନା ରହିଛି ଯେ ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା ପରେ ପରୀକ୍ଷା କେନ୍ଦ୍ରକୁ ପଠାଇ ଦିଆଗଲାଣି, ସବୁ ଛାତ୍ରଛାତ୍ରୀ ସୁରକ୍ଷିତ?
ହଁ, ନିଶ୍ଚିତ ଭାବରେ ଯାହା ଆମେ ପୂର୍ବରୁ ମଧ୍ୟ ସୂଚନା ଦେଇଛୁ ଏବଂ ଏ ସମ୍ପର୍କିତ ଯେଉଁ ଖବର ଆମର ହସ୍ତଗତ ହେଇଛି, ଯେଉଁ ବୋଲେରୋରେ 11 ଜଣ ପରୀକ୍ଷାର୍ଥୀ ଥିଲେ, 11 ଜଣରୁ 2 ଜଣଙ୍କ ଅବସ୍ଥା ଟିକେ ଅଧିକ ଖରାପ ରହିଛି ବା ଗୁରୁତର ରହିଛି, କିନ୍ତୁ ଅନ୍ୟ 9 ଜଣ ମଧ୍ୟ ଆହତ ହୋଇଛନ୍ତି, କିନ୍ତୁ ସାମାନ୍ୟ ଆହତ। କିନ୍ତୁ ଏମିତି ଦେଖିବା ପାଇଁ ଗଲେ 9 ଯୁକ୍ତ 2 ସମ୍ପୂର୍ଣ୍ଣ 11 ଛାତ୍ରଛାତ୍ରୀ ପରୀକ୍ଷା ହଲ୍ରେ ବସି ଲେଖିବା ପାଇଁ ସମର୍ଥ ବୋଲି ଆମ ପାଖରେ ସୂଚନା ରହିଛି। କିନ୍ତୁ ଯେଉଁ ସାଇକେଲ ଆରୋହୀଙ୍କୁ ବୋଲେରୋ ଗାଡ଼ି ଧକ୍କା ଦେଇଥିଲା, ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ମୁଁ ଆପଣଙ୍କୁ ବିସ୍ତୃତ ସୂଚନା ଦେବା ପାଇଁ ଚାହିଁବି। ଏଇ ଯେଉଁ ଘଟଣା ଘଟିଛି, ତାଳଚୁଆ ସାମୁଦ୍ରିକ ଥାନା ଅନ୍ତର୍ଗତ ରାଜନଗର ଏବଂ ଡାଙ୍ଗମାଳ ଯେଉଁ ରାସ୍ତା ରହିଛି, ସେ ରାସ୍ତାର କୃଷ୍ଣନଗର ବୋଲି ଗୋଟେ ଜାଗା ଅଛି। ସେଇ ଜାଗାରେ ଆଜି ସକାଳ ପ୍ରାୟ 8ଟାରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାର ଅଧଘଣ୍ଟା ପୂର୍ବରୁ ଏ ଦୁର୍ଘଟଣା ଘଟିଲା। ବୋଲେରୋଟେ ଭାରସାମ୍ୟ ହରାଇ ବାମ ପଟରେ ଯାଉଥିବା ସାଇକେଲ ଆରୋହୀକୁ ଧକ୍କା ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ବୋଲେରୋଟି ରାସ୍ତା ପାଖ କେନାଲକୁ ସମ୍ପୂର୍ଣ୍ଣ ଭାବରେ ଓଲଟି ପଡ଼ିଥିଲା। କେନାଲରେ ପାଣି ନଥିଲା, କିନ୍ତୁ କେନାଲ ସନ୍ତସନ୍ତିଆ ଥିଲା, କାଦୁଅ ବା ପଙ୍କ ଥିଲା। ସେଥିପାଇଁ ପରୀକ୍ଷାର୍ଥୀମାନଙ୍କର ବିଶେଷ କ୍ଷତି ହୋଇନାହିଁ, କ୍ଷୟକ୍ଷତି ହୋଇନାହିଁ ବୋଲି ଆମର ଯାହା ସୂଚନା ହସ୍ତଗତ ହେଇଛି। ତୁରନ୍ତ ସ୍ଥାନୀୟ ଲୋକେ ଛାତ୍ରଛାତ୍ରୀଙ୍କୁ ଗାଡ଼ି ଭିତରୁ ବାହାର କରିଥିଲେ। କାଦୁଅ ଲଟପଟ ଅବସ୍ଥାରେ ଯେଉଁ ଛାତ୍ରଛାତ୍ରୀ ଉଦ୍ଧାର ହେଇଥିଲେ, ସେମାନଙ୍କୁ ସ୍ଥାନୀୟ କୂପ ନଳକୂପକୁ ନେଇ ସେମାନଙ୍କୁ ଧୁଆପୋଛା କରିଥିଲେ ଏବଂ ତୁରନ୍ତ ସେମାନଙ୍କୁ ଅନ୍ୟ ଏକ ଗାଡ଼ିରେ ପରୀକ୍ଷା କେନ୍ଦ୍ରକୁ ପଠାଇବାର ବ୍ୟବସ୍ଥା ସ୍ଥାନୀୟ ଲୋକେ କରିଥିଲେ। ଅନ୍ୟପକ୍ଷରେ ଯେଉଁ ସାଇକେଲକୁ ଧକ୍କା ଦେଇଛି ଗାଡ଼ି, ସେ ସାଇକେଲ ଆରୋହୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ପ୍ରଥମେ ତାଙ୍କୁ ସ୍ଥାନୀୟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ପରେ କେନ୍ଦ୍ରାପଡ଼ା ପଠାଯାଇଥିବା ଆମ ପାଖରେ ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସମ୍ପୃକ୍ତ ଆହତ ସାଇକେଲ ଆରୋହୀ ପହଞ୍ଚି ନାହାନ୍ତି। କିନ୍ତୁ ବଡ଼ କଥା ହେଉଛି, ଆଜି ମାଟ୍ରିକ ପରୀକ୍ଷାର ପ୍ରଥମ ଦିନ ପ୍ରଥମ ପରୀକ୍ଷା ଦେବାକୁ ଯାଉଥିଲା ବେଳେ ପିଲାଙ୍କ ସହିତ ଯେଉଁ ଦୁର୍ଘଟଣା ଘଟିଲା, ଏ ନିଶ୍ଚିତ ଭାବରେ ଚିନ୍ତାଜନକ ଏବଂ ପିଲାମାନେ ଆହତ ହୋଇଛନ୍ତି ସତ, କିନ୍ତୁ ମନୋବଳ ଭାଙ୍ଗି ନାହିଁ, ସେମାନେ ପରୀକ୍ଷା ଦେବାକୁ ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଆଶା କରାଯାଉଛି ଏ ସମ୍ପର୍କିତ ଖବର ସମ୍ପର୍କରେ ତଥ୍ୟ ନେବା ପାଇଁ, ସୂଚନା ନେବା ପାଇଁ ଆମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ, ତାଇ ସେ ଫୋନ୍ ଉଠେଇ ନାହାନ୍ତି, ହୁଏତ କୌଣସି କାରଣ ଥାଇପାରେ। କିନ୍ତୁ ଆମେ ଆଶା କରୁଛୁ ସେ ନିଶ୍ଚିତ ଭାବରେ ଏ ଘଟଣାକୁ ନିଶ୍ଚିତ କରିବେ ଏବଂ ଅଭିଭାବକମାନଙ୍କୁ ମଧ୍ୟ ଆଶ୍ୱାସନା ଦେବେ, ଯେଉଁ ପିଲାମାନେ ଦୁର୍ଘଟଣାଗ୍ରସ୍ତ ହୋଇ ଯାଇଛନ୍ତି ବା ସାମାନ୍ୟ ବିଳମ୍ବରେ ପହଞ୍ଚିଥିବେ, ତାଙ୍କୁ ଟିକେ ଅଧିକ ସମୟ ଦିଆଯିବ, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ ଏବଂ ତାଙ୍କ ଶାରୀରିକ ଯନ୍ତ୍ରଣା ସତ୍ତ୍ୱେ ସେମାନେ ଯେହେତୁ ପରୀକ୍ଷା ଦେବାକୁ ଯାଇଛନ୍ତି, ତାଙ୍କ ପ୍ରତି କୋହଳ ମନୋବୃତ୍ତି ଅବଲମ୍ବନ କରିବେ ପରୀକ୍ଷା କେନ୍ଦ୍ର କର୍ତ୍ତୃପକ୍ଷ, ଅର୍ଥାତ୍ ତାଙ୍କୁ ଅଧିକ ଟିକେ ସମୟ ଦେବେ। ସେ ଯାହା ବି ହେଉ, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ଏବଂ 11 ଛାତ୍ରଛାତ୍ରୀ ପରୀକ୍ଷା ହଲ୍ରେ ଅଛନ୍ତି।
ନିହାତି ଭାବରେ ମାତୃଦତ୍ତ, ଯାହା ଆପଣ ସୂଚନା ରଖୁଛନ୍ତି, ସୁସ୍ଥ ତ ସମସ୍ତେ ରହିଛନ୍ତି, ହସ୍ପିଟାଲ ତରଫରୁ ସେମାନଙ୍କୁ ସୁସ୍ଥ କୁହାଯାଇଛି ଏବଂ ଯାହା ଆପଣ ସୂଚନା ରଖୁଥିଲେ, ସମସ୍ତେ ବର୍ତ୍ତମାନ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ରହିଛନ୍ତି, ପରୀକ୍ଷା ଦେଉଛନ୍ତି, କିନ୍ତୁ ମେଣ୍ଟାଲ କଣ୍ଡିସନ ନିଶ୍ଚିତ ଭାବରେ ସେମାନଙ୍କର ଡିଷ୍ଟର୍ବ ରହିଥିବ। ଏତେ ବଡ଼ ଦୁର୍ଘଟଣା, ଯାହା ଭିଜୁଆଲ ସମସ୍ତେ ଆମର ଦେଖୁଥିଲେ ଯେ କିଭଳି ଭାବରେ କେନାଲ ଭିତରକୁ ବୋଲେରୋଟି ସମ୍ପୂର୍ଣ୍ଣ ଓଲଟି ପଡ଼ିଛି, କିନ୍ତୁ ସୌଭାଗ୍ୟବଶତଃ ସବୁ ଛାତ୍ରଛାତ୍ରୀ ସୁରକ୍ଷିତ ଅଛନ୍ତି ଏବଂ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। କିନ୍ତୁ ଯେଉଁ ସାଇକେଲକୁ ଧକ୍କା ଦେଇଥିଲା ଗାଡ଼ି, ସାଇକେଲ ଆରୋହୀ ଗୁରୁତର ରହିଛନ୍ତି। ବହୁତ ବହୁତ ଧନ୍ୟବାଦ। ଖବର ଉପରେ ନଜର ରଖନ୍ତୁ ମାତୃଦତ୍ତ, କେନ୍ଦ୍ରାପଡ଼ାରୁ ସହଯୋଗୀ ରହିଥିଲେ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।